ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ୍ ବ୍ଲକ ଖବର ଉପରେ। ଦୋକାନ ବଜାର ବନ୍ଦ ରଖିବାକୁ ଉମରକୋଟ୍ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ୍ ବ୍ୟବସାୟୀ ସଂଘ କରୋନା ମହାମାରୀର କାୟା ବିସ୍ତାରକୁ ନଜରରେ ରଖି ଉମରକୋଟ୍ ଅଞ୍ଚଳର ସମସ୍ତ ଦୋକାନ ବଜାର ଦିନ ଅପରାହ୍ନ 2 ଘଣ୍ଟା ପରେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ ଶେଷ ପର୍ଯ୍ୟନ୍ତ ସୋମବାର ଠାରୁ ଶୁକ୍ରବାର ସକାଳ 7 ଘଣ୍ଟା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରଖିବା ସହ ଶନିବାର ଆଉ ରବିବାର ସପ୍ତାହକୁ 2 ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିବା ବେଳେ ଆଜି ଅପରାହ୍ନରେ ସ୍ଥାନୀୟ ବ୍ୟବସାୟୀ ସ୍ଥାନୀୟ ଧର୍ମଶାଳାଠାରେ ବ୍ୟବସାୟୀ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ହ୍ୱାଟ୍ସଆପ୍ରେ ଦେଖୁଥିଲୁ ତ ଲୋକଙ୍କର ଛଟପଟ ହେଇକି ମରିବା ସଂକେତ ଯେଉଁଟା, ସେଟା ବିପଜ୍ଜନକ ସଂକେତ, ଯେଉଁଟା ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି ଆଉ ବର୍ତ୍ତମାନ ଉମରକୋଟରେ ସକ୍ରିୟ ହେଇକି ଅଛି। ତ ସରକାରଙ୍କର ନିଷ୍ପତ୍ତି ସେ କୋଭିଡ଼-19ର ଯେଉଁ ଆକ୍ଟ, ସଟ୍ଡାଉନ୍, ଲକଡାଉନ୍ ସେ ୱିଡ୍ରା କରିଛନ୍ତି। ବର୍ତ୍ତମାନ ସେ ପବ୍ଲିକ ଉପରେ ଛାଡ଼ିଛନ୍ତି। ଜିଲ୍ଲା କଲେକ୍ଟରଙ୍କର ବି ସେମିତି କିଛି ପାୱାର ଦେଇନାହାନ୍ତି, ଷ୍ଟେଟ୍ର ବି ସେମିତି କିଛି ନାହିଁ। ତ local people, local chamber of commerce, ବଣିକ ସଂଘ ଯାହା ବି ଆମର ଅଛି, ତାଙ୍କ ଉପରେ ସେ ଛାଡ଼ିଛନ୍ତି। ଆମେ ଆମର କେମିତି ଡିସାଇଡ଼୍ କରିବା, ତାକୁ କେମିତି ସାମ୍ନା କରିବା। ତ ବର୍ତ୍ତମାନ ଆମେ ଚିନ୍ତା କରିବା, ଏଇ କୋଭିଡ଼-19 ଆମେ ସୁରକ୍ଷିତ ରହିବା, ଆମ ପରିବାର ସୁରକ୍ଷିତ ରହିବେ। ଆଉ ଆମେ ସୁରକ୍ଷିତ ରହିବା ପାଇଁ କ'ଣ ଉପାୟ ବାହାର କଲେ ସୁରକ୍ଷିତ ରହିବା, ତା ଉପରେ କିଛି ଡିସ୍କସନ୍ କରିବା। ଡିଷ୍ଟାନ୍ସରେ ରହିବା, ତା ଉପରେ କିଛି ଡିସ୍କସନ୍ କରିବା କି କେମିତି ଲକଡାଉନ୍ ରଖିବା କି ସଟ୍ଡାଉନ୍ ରଖିବା। ଅଳ୍ପ କିଛି ସଜେସନ୍ ଆପଣ ଦିଅନ୍ତୁ, ଯାହା ଶୁଣିବା, ତାପରେ ଆମେ କ'ଣ କରିବା ତା ପରବର୍ତ୍ତୀ ସମୟରେ ଷ୍ଟେପ୍ ନେବା।
ସଟଡାଉନ୍ ହିଁ, ଟୋଟାଲ ସଟଡାଉନ୍ ହିଁ ୟାର ଉପାୟ।
ସଟଡାଉନ୍ କରିଦେବା ଫାର୍ଷ୍ଟରେ। କଲା ପରେ ଆମେ ଯେ ନବରଙ୍ଗପୁର ଯେଉଁ ପ୍ରକାର କରୁଛି, ସେ ପ୍ରକାର ଯଦି କରିବା, ଯୋଉଟା ଯାଇ ବୋଲେ ଭିଡ଼ ବହୁତ ହେବ। ଭିଡ଼ କଣ୍ଟ୍ରୋଲ ହେଲେ ସେଟା କଣ୍ଟ୍ରୋଲ କରିବା ପାଇଁ ଯଦି ନ କଣ୍ଟ୍ରୋଲ ନ ହେଉଛି, ସେ ନବରଙ୍ଗପୁର ଯେଉଁ ପ୍ରକାର କରୁଛି, ସେ ପ୍ରକାର ଚଲେଇବା ଆଉ କ'ଣ।
ଆପଣମାନେ ହିଁ ବନ୍ଦ କରିବେ, ଆପଣମାନେ ହିଁ ଦେଖିବେ ସେଇ ଜାଗାରେ, ସେଇ ଏରିଆର ସେଇ 10 ଜଣ ଲୋକଙ୍କୁ ଆପଣମାନେ ହିଁ ବୁଝେଇବେ। ସେୟା ଯଦି ଡିସିସନ୍ ନେବା, ମୋର କୌଣସି ପାୱାର ନାହିଁ। ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ପ୍ରେସିଡେଣ୍ଟ, ମୁଁ ବନ୍ଦ କରେଇଦେବି।
ଦିନକୁ ଦିନ ଉମରକୋଟ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ରାଜ୍ୟ ଓ କେନ୍ଦ୍ର ସରକାର ସଟ୍ଡାଉନ୍, ଲକଡାଉନ୍ ଜିଲ୍ଲା ପ୍ରଶାସନ ବିନା ଅନୁମତିରେ କରିପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହରବାସୀଙ୍କ ହିତକୁ ଦୃଷ୍ଟିରେ ରଖି ଆଜି ବ୍ୟବସାୟୀ ସଂଘ ସଭାପତି ଦ୍ୱାରିକାନାଥ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରବାସୀଙ୍କୁ ସୂଚନା ଦେଇଥିବା କୁହାଯାଇଛି।
10/9/2020 ଠାରୁ 30/9/2020 ପର୍ଯ୍ୟନ୍ତ ବଜାର ଦୋକାନ ଗୁଡ଼ିକ ସକାଳ 7 ଘଣ୍ଟା ସମୟରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ହିଁ ଖୋଲା ରହିବ ଏବଂ ପ୍ରତ୍ୟେକ ସପ୍ତାହ ଶନିବାର, ରବିବାର ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିବ। ଏହି ପଦକ୍ଷେପରେ ସମସ୍ତେ ଆଗକୁ ଆସି ସହଯୋଗ କରି କରୋନା ମହାମାରୀ ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଆମ୍ଭମାନଙ୍କର ଆଶା। ସୌଜନ୍ୟ ବଣିକ ସଂଘ ଏବଂ ବୁଦ୍ଧିଜୀବୀ, ଉମରକୋଟ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପ୍ରତିନିଧି ଏମ୍ ଦିନାଂଶୁ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.